ସରିଲା ନିର୍ବନ୍ଧ। ଅଳ୍ପ କିଛି ଦିନ ମଧ୍ୟରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଅଲିଉଡ଼ ଅଭିନେତ୍ରୀ ସୁମନ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସୁମନକୁ ବେଶ ଭଲ ଭାବରେ ଜାଣିଥିବେ। ବହୁତ ସାରା ସିରିଏଲରେ ଆଉ ସିନେମାରେ ମଧ୍ୟ ଆପଣମାନେ ତାଙ୍କୁ ଅଭିନୟ କରୁଥିବାର ଦେଖିବାକୁ ପାଇଥିବେ। ତେବେ ସୁମନ ଲଭ୍ ମ୍ୟାରେଜ୍ କରିବାକୁ ଯାଉଛନ୍ତି। ତେବେ ତାଙ୍କ ସ୍ୱାମୀଙ୍କ ସହିତ ସେ ଦୀର୍ଘ ଦିନ ଧରି ଡେଟ୍ କରିଛନ୍ତି। ତେବେ ପ୍ରାୟ 2 ବର୍ଷର ଭଲ ପାଇବା ପରେ ସେ ଏବେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ତେବେ ସୁମନ ତାଙ୍କର ସୁନ୍ଦର ଅଭିନୟ ପାଇଁ ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇପାରିଛନ୍ତି। ତେବେ ଆଜି ପର୍ଯ୍ୟନ୍ତ ପ୍ରାୟ 6ଟି ଓଡ଼ିଆ ସିରିଏଲରେ ଅଭିନୟ କରିସାରିଛନ୍ତି ସୁମନ। ଆଉ ଏହାଛଡ଼ା କିଛି ୱେବ୍ ସିରିଜ୍ରେ ବି ମଧ୍ୟ ଆପଣମାନେ ତାଙ୍କ ଅଭିନୟ ଦେଖିବାକୁ ପାଇଥିବେ। ଆଉ ବହୁତ ସାରା ଆଲବମ୍ରେ ବି ମଧ୍ୟ ସେ ଅଭିନୟ କରିସାରିଛନ୍ତି। ତେବେ ଗୋଟିଏ ସିରିଏଲରେ ଅଭିନୟ କରିବା ପାଇଁ ସେ ପ୍ରାୟ 10,000ରୁ 20,000 ଟଙ୍କା ପର୍ଯ୍ୟନ୍ତ ନେଇଥାନ୍ତି। ଆଉ ଗୋଟିଏ ଆଲବମ୍ କରିବା ପାଇଁ ସେ ପ୍ରାୟ 50,000 ଟଙ୍କା ଚାର୍ଜ ନେଇଥାନ୍ତି। ଆଉ ଗୋଟିଏ ଷ୍ଟେଜ୍ ଶୋ କରିବା ପାଇଁ ପ୍ରାୟ ସେ 1 ଲକ୍ଷ ଟଙ୍କା ନେଇଥାନ୍ତି। ଆଉ ସେ ବହୁତ ସାରା ଯାତ୍ରା ପାର୍ଟିରେ ବି ମଧ୍ୟ ଅଭିନୟ କରିସାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ସେ ଉଭୟ ଅଲିଉଡ଼ ଏବଂ ଜଲିଉଡ଼ରେ ବି ମଧ୍ୟ ଫେମସ୍ ହୋଇସାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ସୁମନଙ୍କର ଅଭିନୟ ତ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତେବେ କିଛି ଦିନ ମଧ୍ୟରେ ସେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ବର୍ତ୍ତମାନ ତାଙ୍କର ନିର୍ବନ୍ଧ ସରିସାରିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସୁମନ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଓଲିଉଡ଼ ସମ୍ବନ୍ଧିତ ଏହିଭଳି ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।